ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କାଲି ତ ଜାଣିଥିବେ, ଯେଉଁ ଆମ ଗାଁ ମାର୍କେଟର ବ୍ଲଗ୍ସ ଛାଡ଼ିଥିଲି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ମଧ୍ୟ ଛାଡ଼ିଥିଲି। ତ ଆଜି ସେମିତି ଗୋଟେ ନୂଆ ବ୍ଲଗ୍ସ ଅଧ୍ୟାୟକୁ ସ୍ୱାଗତ ଆପଣମାନଙ୍କୁ। ବ୍ଲଗ୍ସଟି ହେଉଛି ଚ୍ୟାଲେଞ୍ଜ ଅପେରାର ଯେଉଁ ନାଟକ, ନାଟକର ନାଁ ହେଉଛି ହାକୃଷ୍ଣ ବୋଲି ଯାଉ ଯିବ। ଏଇ ନାଟକର ପାଖାପାଖି 7-8 ମିନିଟ୍ର ଗୋଟେ ସିନ୍ଟେ ରହୁଛି, ମାନେ ଇମୋସନାଲ୍ ଗୋଟେ ଦୁଃଖ ଭରା କାହାଣୀ ରହୁଛି, ଯେଉଁଥିରେ ମେନ୍ ପାର୍ଟ କରୁଛନ୍ତି ଏଥିରେ ଜିତୁ ଭାଇ ଆଉ ପୁପିନା ମ୍ୟାଡ଼ାମ୍, ମାନେ ଯେଉଁ ଚଇତା ଚଇତି କ୍ୟାରେକ୍ଟର କରୁଛନ୍ତି। ତ ସିନ୍ଟି ଏଇଆ ରହୁଛି ଯେ ମାନେ ସିନ୍ଟା ରହୁଛି ଯେ ଯେଉଁ ଏଥିରେ ମାନେ ହିରୋ କରୁଛନ୍ତି ଯିଏ ବାପି ଭାଇ, ସିଏ ତ ଭିଲିଆନର ଭଉଣୀକି ମ୍ୟାରେଜ୍ କରୁଛନ୍ତି। ତାଙ୍କର ଯେଉଁ ଭୋଜି ହେଉଛି, ଭୋଜି ପାଇଁ ଏମାନେ ଆସିଛନ୍ତି, ଯେଉଁ ଚଇତା ଚଇତି ଏବଂ ତାଙ୍କ ଝିଅକୁ ନେଇକି ଆସିଛନ୍ତି ଏଠି ତାଙ୍କ ମାନେ ଭୋଜି ଖାଇବା ପାଇଁ। ତ ସେଇଠି ସେ ଯେଉଁ ବାପି ଯିଏ ହିରୋ କରୁଛନ୍ତି, ସିଏ ତାଙ୍କୁ ମାନେ ଏମାନଙ୍କୁ ଅଫେଣ୍ଡ କରୁଛନ୍ତି। ଗୋଟେ ଡାଇଲଗ୍ ସେଠି ରହୁଛି, ବହୁତ ଇମୋସନାଲ୍ ସିନ୍। ବେଟର୍ ମୁଁ ତ କହିବାଠୁ ଆପଣମାନେ ଦେଖିଲେ ହିଁ ଭଲ ହେବ ସବୁଠୁ। ତ ଭିଡ଼ିଓଟି ସ୍କିପ୍ ଜମାରୁ ନକରି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲଟିକୁ ଯଦି ମାନେ ଲାଇକ୍ ଯେମିତି କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ସପୋର୍ଟ ମୋ ଉପରେ ସଦାବେଳେ ଥାଉ। ତ ୟୁଟ୍ୟୁବ୍ ଥ୍ରୋରେ ଦେଖିଲେ ଫେସବୁକ୍ ଥ୍ରୋରେ ବି ଆର ପାଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ବିଷୟରେ ଆଉ ବିଶେଷ କିଛି ନ କହି ଆମେ ସିଧା ବ୍ଲଗ୍ସ ଆଡ଼ିକି ଯିବା।
ସେମିତି ହଉଛ କହିଲ, ଆଁ? ବନ୍ଧୁ ବାନ୍ଧବ ଅତିଥି ଖାଇସାରିବା ପରେ ଆମ ଚିନୁ ଆସି ପଳେଇ ଆମକୁ ଖୋଜିବେ।
ହଁ ବାପା, ଦାଦା ନିଶ୍ଚୟ ଖୋଜିବେ।
ମୁଁ କହୁଛି ଚିନୁ ଜମା ଏଠିକି ଆସିବ।
ମୁଁ କହୁଛି ଚିନୁ ନିଶ୍ଚୟ ଆସିବ।
ଏ ଚଇତି।
କଣ?
ଏଇ ପଡ଼ିଲା ମୋ ଗାମୁଛାରେ ଗଣ୍ଠି।
ଏଇଠି ଅନେଇଲ, ମୋ ସାଙ୍ଗରେ ଜମା ଜିଦି ପକେଇବନି। ଏଇ ପଡ଼ିଲା ମୋ କାନିରେ ଗଣ୍ଠି। ମୁଁ କହୁଛି ସିଏ ଆସିବ।
ଦେବୀ।
ଦାଦା।
ସେଇଠି ରହ। ଚିନ୍ମୟ, କାନ୍ଧରେ ତମର ବେଦ ପଇତା। ଅଜାତିଆ ଛୁଆକୁ ଛୁଇଁଲେ ତମ ପଇତା ମାଳ ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁଲେ ତାଙ୍କ ବେଦ ପଇତା ମାଳ ହେଇଯିବ? ଠିକ ଅଛି, ଯଦି ମୋ ଦାଦା ମତେ ନ ଛୁଇଁବେ, ତାହେଲେ ମୁଁ ତାଙ୍କୁ
ଏଡ଼େ ବଡ଼ ଝିଅଟା ତାକୁ ଗୋଟେ ସଂସ୍କାର ଶିଖେଇବ, ସାଧାରଣ ଜ୍ଞାନ ଟିକେ ବି ନାହିଁ।
ନାଇଁ, କଥା କଣ କି, ସିଏ ତା ଦାଦାକୁ ବହୁତ ଭଲ ପାଏ, ସେଇଥିପାଇଁ ଖୁସିରେ ଦୌଡ଼ି ଯାଉଥିଲା।
ଏ ରଖ ତମର ସେ ପ୍ରେମ। ବାରମ୍ବାର ମନା କରୁଛି, ରିସେପସନ ପାର୍ଟିକୁ କେହି ଆସିବନି। ନାଇଁ, ସମସ୍ତେ ଚାଲି ଆସିଲେ। ଆଉ ୟା ଆଗରେ କହି ବୁଲିବେ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ।
ନାଇଁ ନାଇଁ ବୋମା, ଏ ଝିଅଟା ବ୍ରାହ୍ମଣ ହେଇଯିବା ପରେ ତା ଉପରେ ଆମର ଆଉ କି ଅଧିକାର ଅଛି? ଖାଲି ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦ୍ କଲା ବୋଲି ଆମେ ସମସ୍ତେ ଟିକେ ଚାଲି ଆସିଲୁ।
ତମର ଜାଣି ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଅର୍ଥାତ୍ ଆଜି ଚିନ୍ମୟ ରଥ ଶର୍ମା, ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକରେ ବିରାଟ ପରିବର୍ତ୍ତନ ଆସିଛି, ତା ଛାତିଟା ପଥର ପାଲଟି ଯାଇଛି, ତା ରକ୍ତ ସମ୍ପର୍କୀୟମାନେ ତା ପାଇଁ ପର ହେଇଯାଇଛନ୍ତି। ପରିଚୟ ମୁଁ କେଶବ ବଡ଼ ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ।
ନାଇଁ ରେ ଚିନୁ, ଆମେ କୌଣସି ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣରେ ଆସିଛ? ପଣ୍ଡା ସାଆନ୍ତେ ଘିଅ ମଙ୍ଗଳ ହେବା ପାଇଁ ଆମ ପାଖରୁ କୁଲା ବାଉଁଶିଆ ଆଣିଥିଲେ। ଆମ ଭଳି ଗରିବ ଅଜାତିଆ ଅଛୁଆ ମଣିଷମାନଙ୍କ ପାଇଁ ସେଇ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତର ପକେଇ ଭୋଜି ଭାତ ଖାଇବୁ ଆଉ ଗାମୁଛା ମେଲେଇ ପିଠା ପଣା ନେଇ ଘରକୁ ଯିବୁ। ତାହେଲେ ଏପର୍ଯ୍ୟନ୍ତ ଜାଣିନ କାହିଁକି?
କେମିତି ଯିବୁ? ଭୋଜି ଭାତ ପରା ଆମେ ଖାଇନୁ। ଭୋଜି ଭାତ ପେଟ ପୁରେଇ ଖାଇବୁ।
ଆଶୀର୍ବାଦ କରିବୁ, ତାପରେ ଯିବୁ ନା।
ହଉ, ଠିକ ଅଛି, ସେଇ ଗେଟ୍ ପାଖରେ ବସିଥାଅ। ସମସ୍ତେ ଖାଇସାରିବା ପରେ ଖାଇବ। ଆସ ଚିନ୍ମୟ।
କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ପୁରିଗଲା ତ, ପୁରିଗଲା ତ ପେଟ। ମା ଝିଅ ଯେତେବେଳେ ଭୋଜି ଭାତ ଖାଇବା ପାଇଁ ଚାତକ ଭଳି ଚାହିଁ ବସିଥିଲ, ପୁରିଗଲା ନା ପେଟ? ଆଉ ଠିଆ ହେଇଛୁ କାହିଁକି? ଚାଲ, ଏଥର ଘରକୁ ଯିବା। ଚାଲ, ଚାଲ ଯିବା।
ନାଇଁ, ମୁଁ ଭୋଜି ନ ଖାଇଲେ କୁଆଡ଼େ ବି ଯିବିନି।
ଦେବି ତ ଗୋଟେ ଚାପୁଡ଼ା। ତ ଭୋଜି ଖାଇବା ଚଢେଇ ଦେବି, ଚଢେଇ ଦେବି ଭୋଜି ଖାଇବା।
କଣ ସେ ଭୁଲ କହିଲା? ମୁଁ ବି କହୁଛି, ଭୋଜି ଭାତ ନ ଖାଇଲେ ମୁଁ ଏଠୁ ଜମା ଯିବିନି।
ଏ ଚୈତି, ମୋ ମୁଣ୍ଡରେ ନିଆଁ ଲଗେଇଲା କହୁଛି।
କାହା ଉପରେ ତମେ ଅଭିମାନ କରୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଆମ ଚିନୁଟା ଯେତେ ଜାତି ପରିବର୍ତ୍ତନ କରିଦେଲେ ବି ଏ ଦୁନିଆ କହିବ, ଚିନ୍ମୟ ଗୋଛାୟତ, ଚଇତା ଗୋଛାୟତର ଭାଇ, ଦୀନା ଗୋଛାୟତର ପୁଅ।
ଏ ଚୈତି, ଏମିତି ସବୁ କଥା କହିବୁ ଯେ ତୋ ସାଥିରେ ଜମା ବି ଯୁକ୍ତିରେ ପାରି ହେବନି, ଜମା ପାରି ହେବନି। ଠିକ ଅଛି, ତମେ ମା ଝିଅ ଯାହା କରିବାର ଅଛି କର, ମୋର କିଛି କହିବାର ନାହିଁ, କିଛି କହିବାର।
ମାମା, ମତେ ଜୋର ଭୋକ ଲାଗିଲାଣି।
ଏଇ ମୋ ଛୁଆଟା ଭୋକରେ ଡଳ ବିକଳ ହେଲାଣି। ଗଲ କାମ ଟିକେ କରିବ।
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ଯଦି ଯିବାର ଅଛି ତମେ ଦି ଜଣ ଯାଅ।
ବେଶୀ ଫୁଲେଇ ହଉଛ।
କହିଲି ପରା ଯିବିନି।
ତମକୁ ମୋ ନିୟମ।
ହଉ ହେଲା, ମୁଁ ଯାଉଛି, ପୂଜାରୀ ନନା କହି ଦିଟା କଣ ନେଇ ଆସି। କୁଆଡ଼େ ଯିବନି।
ନା।
ଏଇଠି ମା ଝିଅ ଅପେକ୍ଷା କରିବ, ମୁଁ ସଙ୍ଗେ ସଙ୍ଗେ ଆସିବି।
ଜଲ୍ଦି ଆସିବ। ତୋ ବାପା ଟିକେ ପଛରେ ବୁଝନ୍ତି। ଯା, ତୋ ବାପା ଭୋଜି ଭାତ ଆଣନ୍ତୁ, ଆମେ ଯାଇ ବାରଣ୍ଡାରେ ବସିଥିବା। ଆ।